ରୁଟ୍ ଟୁ ଏ ରୁଟ୍ ଟୁ ମିଶିଲେ ଦୁଇଟା ରୁଟ୍ ଟୁ ହେବ। ଏ ଗୋଟେ ରୁଟ୍ ଟୁ, ଏ ଗୋଟେ ରୁଟ୍ ଟୁ, ତ ଟୁ ରୁଟ୍ ଟୁ ହେବ, ଟୁ ରୁଟ୍ ଟୁ। ଇଏ ଟୁ ରୁଟ୍ ଟୁ, ଇଏ one root two, two plus one three root two। ଏ ରୁଟ୍ 12କୁ ଆମେ ଏମିତି କରିବା, 2 6 12, 2 3 12। ତ two root 12 is equal to ଦୁଇ ଗୁଣନ ଦୁଇ ଗୁଣନ ତିନି। ତ ଇଏ ଗୋଟେ ଦୁଇ ଆସିବ, ଇଏ ରୁଟ୍ ଥ୍ରୀ ରହିଯିବ। ତ ୟାକୁ ଟୁ ରୁଟ୍ ଥ୍ରୀ ଲେଖାଯାଏ। ତ ରୁଟ୍ 12 ଜାଗାରେ ଆମେ ଲେଖିବା two root three plus root three। ତ ଦୁଇଟା ରୁଟ୍ ଥ୍ରୀ ଅଛି, ଇଏ ଗୋଟେ ରୁଟ୍ ଥ୍ରୀ, ତ ତିନିଟା root three, three root three answer। ଇଏ ମିଶିବ ନାହିଁ, ଇଏ ଏମିତି ରହିଯିବ, root three plus root two। ହରଣରେ ଦେଖିବା, ସରି, ଫେଡ଼ାଣରେ ଦେଖିବା। Root three minus root three zero। ଇଏ two root three minus one root three, ତ ୱାନ୍ ରୁଟ୍ ଥ୍ରୀ ରୁହେ, ୱାନ୍ ରୁଟ୍ ଥ୍ରୀ ହେବ। ତ ୱାନ୍ ରୁଟ୍ ଥ୍ରୀକୁ ଖାଲି ରୁଟ୍ ଥ୍ରୀ ଲେଖାଯିବ, ଏମିତି ଲେଖିବା ନାହିଁ, ଖାଲି ରୁଟ୍ ଥ୍ରୀ ଲେଖିବା। ତ ରୁଟ୍ 32, ସେଇଭଳିଆ 32ର ରୁଟ୍ ଓଭର ବାହାର କରିବା। ଟୁ ଏ 16, ଦୁଇ ଆଠ, ଦୁଇ ଚାରି, ଦୁଇ ଦୁଇ, ତ 32ଟା ହେଇଯାଉଛି। ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ପାଞ୍ଚଟା ଦୁଇ। ତ ଏଠୁ ଗୋଟେ ଦୁଇ ଆଣିବା, ଇଏ ଗୋଟେ ଦୁଇ ଆଣିବା, ରୁଟ୍ ଓଭର କଲେ ଇଏ ଖାଲି ରୁଟ୍ ଟୁ ରହିଯିବ। ତ ଦୁଇ ଦୁଣେ ଚାରି ରୁଟ୍ ଟୁ ହେବ। ତ ଚାରି root two minus three root two, ଇଏ ବି ଖାଲି ରୁଟ୍ ଟୁ ହେବ। ଚାରିରୁ ତିନି ଗଲେ ଏକ, ଏକ ରୁଟ୍ ଟୁ। ତ ଇଏ ବିୟୋଗ କରିହେବ ନାହିଁ, ଏମିତି ହିଁ ରହିଯିବ। Two root five minus five root two, କାହିଁକିନା ଏଇଟା ସମାନ ହେବାର ଥିଲା ରୁଟ୍ ଗୁଡ଼ାକ, ତେବେ ଯାଇକିନା ବିୟୋଗ କରିହେବ। ଏଠି ରୁଟ୍ ଟୁ ରୁଟ୍ ଟୁ ସମାନ ହେଇଗଲା ନା, ସେଥିପାଇଁ ବିୟୋଗ କରିହେଲା। ଇଏ ଏମିତି ହିଁ ରହିବ। ତାର ଗୁଣନରେ ଏମିତି ରୁଟ୍ ଟୁ ଗୁଣନ ରୁଟ୍ ଟୁ ଅର୍ଥ ଦୁଇ ଗୁଣନ ଦୁଇର ରୁଟ୍ ଓଭର, ଦୁଇ ଦୁଗୁଣେ ଚାରିର ରୁଟ୍ ଓଭର ଦୁଇ। ତ ଇଏକୁ ଦେଖ, ଏଇ ଦୁଇଟାକୁ ଗୁଣନ କରିବା, ତିନି ଗୁଣନ ଦୁଇ କରିବା, ଆଉ ଏଇ ରୁଟ୍ ଟୁ ରୁଟ୍ ଥ୍ରୀକୁ ବି ଗୁଣନ କରିବା, ଏକାଠି ଲେଖିଦେବା ରୁଟ୍ ଟୁ ଗୁଣନ ରୁଟ୍ ଥ୍ରୀ। ତ ତିନି ଦୁଗୁଣେ ଛଅ, ଇଏ ଦୁଇ ତିରି ଛଅ, ରୁଟ୍ ସିକ୍ସ ହେବ। ରୁଟ୍ ଟୁ ଗୁଣନ ରୁଟ୍ ଥ୍ରୀ ରୁଟ୍ ସିକ୍ସ ହେବ। ତ ଇଏ ଦେଖ, ୟାକୁ ଏମିତି ଗୁଣନ କରିଦେବା, ସାତ ତିରି 21 ହେବ। ଇଏ ରୁଟ୍ ଫାଇଭ୍, ରୁଟ୍କୁ ରୁଟ୍ରେ ଗୁଣନ କରିଦେବା, ରୁଟ୍ ଫାଇଭ୍ ଗୁଣନ ରୁଟ୍ ଟୁ, ତ ପାଞ୍ଚ ଗୁଣନ ଦୁଇ ଲେଖିବା, ସାତ ତିରି 21, ରୁଟ୍ 10 ହେବ। ଇଏ ସେମିତି ଦେଖ, ଦୁଇ ପଞ୍ଚା 10, ସେଭଳିଆ ରୁଟ୍ରେ ଆଠ ଗୁଣନ ଦୁଇ କରିବା, ଦୁଇ ପଞ୍ଚା 10 ରୁଟ୍ 16, ଆଠ ଦୁଗୁଣେ 16 ରୁଟ୍ 16। ତ 10 ଗୁଣନ ରୁଟ୍ 16ର ମୂଲ୍ୟ ହେଲା ଚାରି, ତ 40 ହେବ ଉତ୍ତର। ୟାକୁ ଟିକେ ଭଲସେ ଧ୍ୟାନ ଦେବେ। ହରଣରେ ଦେଖ, ରୁଟ୍ ଥ୍ରୀ ଏମିତି ଆମେ ଲେଖିପାରିବା, ୟାକୁ ଏମିତି ଲେଖନ୍ତି, ଥ୍ରୀ ବାଇ ଥ୍ରୀ ଲେଖିହେବ, ଗୋଟେ ରୁଟ୍ ଦେଇହେବ। ତିନି ତିନି କଟିଗଲେ ରୁଟ୍ ୱାନ୍, ୱାନ୍ର ବର୍ଗମୂଳ ୱାନ୍। ଏମିତି ବି ରୁଟ୍ ଥ୍ରୀ ରୁଟ୍ ଥ୍ରୀ କଟିଗଲେ ବି ହେଇପାରିବ। ୟାକୁ ଦେଖ, ସିକ୍ସ ରୁଟ୍ ଫାଇଭ୍ ହରଣ two root five, root five root five କଟିଯିବ, ଦୁଇ ତିରି ଛଅ, ତ ଉତ୍ତର ତିନି। ଇଏ ଏଇଟ୍ ରୁଟ୍ ସେଭେନ୍ ହରଣ ଫୋର୍ ରୁଟ୍ ଫାଇଭ୍। ୟାକୁ ଦେଖ, ଏଇଟ୍ ଆଉ ଫୋର୍ କଟିଯିବ, ଏଇଟ୍ ବାଇ ଫୋର୍ କଟିଗଲେ ଟୁ ହେବ। କେତେ ହେବ? ଟୁ। ଟୁ ତ ହେଲା, କିନ୍ତୁ ଏଠି ସେଭେନ୍ ବାଇ ଫାଇଭ୍ ରହିବ, ରୁଟ୍ ସେଭେନ୍ ବାଇ ରୁଟ୍ ଫାଇଭ୍ଟା ଏମିତି ରହିବ। ଉତ୍ତର ଏହାର ଏଇଟା ହିଁ ଉତ୍ତର ହେବ, ଟୁ, ଏଇଟା ଉତ୍ତର ହେବ। ଏଇଠି ଦେଖ, 9 root 18, 9 root 18 ତଳେ ଲେଖିଦେଉଛି, 9 root 18 divided by five root two। ତ ୟାକୁ ଏମିତି ଲେଖିପାରିବେ, ନାଇନ୍ ବାଇ ଫାଇଭ୍ ଗୁଣନ 18 by two, nine by five ଗୁଣନ ଦୁଇ ନୂଆ 18, ତ ରୁଟ୍ 19, ନାଇନ୍ ବାଇ ଫାଇଭ୍ ଗୁଣନ ଥ୍ରୀ, ତ ନଅ ତିରି 27 ବିଭକ୍ତ ପାଞ୍ଚ।